ଶ୍ରୀକ୍ଷେତ୍ରରେ ଥିବା ବାଟମଙ୍ଗଳା ମନ୍ଦିର ହେଉଛି ହିନ୍ଦୁ ଦେବୀ ମା ମଙ୍ଗଳାଙ୍କ ପାଇଁ ଉତ୍ସର୍ଗୀକୃତ ମନ୍ଦିର। ପୁରୀ ସହରଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର ଆସ୍ଥାର ଓ ବିଶ୍ୱାସର ଅନ୍ୟତମ ପୀଠ। ବଡ଼ଦେଉଳକୁ ଜଗା ଦର୍ଶନ ପାଇଁ ଯାଉଥିବା ଭକ୍ତ ପ୍ରଥମେ ଏହି ମନ୍ଦିରର ଦଣ୍ଡବତ କରି ଶ୍ରୀମନ୍ଦିରକୁ ଯାଇଥାନ୍ତି। ବ୍ୟବହାରିକ କଥାବସ୍ତୁ ଅନୁସାରେ ଭକ୍ତବୃନ୍ଦ ଜଗନ୍ନାଥ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଏହି ମନ୍ଦିରରେ ପ୍ରାର୍ଥନା କରନ୍ତି। କିମ୍ବଦନ୍ତୀ ଅନୁସାରେ ଥରେ ବ୍ରହ୍ମା ଏଠାକୁ ଆସିଥିଲେ ଓ ଆଖପାଖରେ ଶୂନ୍ୟତା ଅନୁଭବ କରିଥିଲେ। ସେହି ସମୟରେ ବାଟମଙ୍ଗଳା ଆବିର୍ଭାବ ହୋଇ ତାଙ୍କୁ ଜଗନ୍ନାଥଙ୍କ ଆଡ଼କୁ ପଥ ପ୍ରଦର୍ଶନ କରିଥିଲେ। ସେହି ଦିନଠୁ ଭକ୍ତଙ୍କ ଗହଣରେ ବାଟମଙ୍ଗଳାର ବିଶେଷତ୍ୱ ରହିଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଗୋଟିଏ ଭକ୍ତ ଯାଏ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ପ୍ରଥମେ ବାଟରେ ବାଟମଙ୍ଗଳା ପଡ଼ିଥାନ୍ତି, ତାଙ୍କୁ ଦର୍ଶନ କରିଥାଏ। ତେବେ ବାଟମଙ୍ଗଳାଙ୍କୁ ନେଇ ଲୋକଙ୍କର କ'ଣ ଆସ୍ଥା ବିଶ୍ୱାସ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ପୁରୀର ପ୍ରବେଶ ପଥରେ ମା ବିରାଜମାନ କରିଛନ୍ତି, ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପ୍ରତ୍ୟେକ ଦିନ ଶହ ଶହ ଦର୍ଶନାର୍ଥୀ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଆଗେ ପ୍ରଥମତଃ ମାଆଙ୍କୁ ଦର୍ଶନ କରିକି ଏଇଠୁ ଯାଇଥାନ୍ତି ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା କବଚ ବୋଲି ମାଆଙ୍କୁ କୁହାଯାଇଥାଏ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜି ମଧ୍ୟ ବିଶେଷ ଭାବେ ଯେହେତୁ ଚୈତ୍ର ମଙ୍ଗଳବାର ରହିଛି, ଆଜି ମାଆଙ୍କର ଆଜି ସୁନାର ବେଶ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଦିବ୍ୟ ଆଳତି ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଦଣ୍ଡପାଣି ମହାପାତ୍ର ଯୋଡ଼ି ହେଇଛନ୍ତି। ଦଣ୍ଡପାଣି ବାବୁ, ଆଜି ଚୈତ୍ର ମଙ୍ଗଳବାର ରହିଛି ଏବଂ ବାଟମଙ୍ଗଳାଙ୍କର ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ଶହ ଶହ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି ଆଜି ମାଆଙ୍କ ଦର୍ଶନ ପାଇଁ?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳାରେ ଆମେ ଆଜି ବିରାଜମାନ ହୋଇଛେ ଦର୍ଶନ ପାଇଁ, ନିବେଦନ ପାଇଁ। ଭକ୍ତମାନଙ୍କ ଗହଳରେ ଆମେ ବିରାଜମାନ ହୋଇଛୁ ପ୍ରଭୁଙ୍କ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବା ପାଇଁ। ଏ ମାଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ବିଶ୍ୱର ନାଭିକ୍ଷେତ୍ର ହେଉଛି ପବିତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ବିରାଜିତ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତତ୍କାଳୀନ ରାଜା, ଯେଉଁଟାକି ଆମର ମାଦଳା ପାଞ୍ଜି ପ୍ରମାଣ କରୁଛି, ତତ୍କାଳୀନ ରାଜା ହେଉଛନ୍ତି ଭୀମସେନ। ସେ ଭୀମସେନ ପ୍ରତିଷ୍ଠା କରିଥିଲେ ମା ମଙ୍ଗଳାଙ୍କୁ, ଯେଉଁ ମଙ୍ଗଳା ଆଜି ସୁରକ୍ଷା କବଚ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଶାସ୍ତ୍ର ପ୍ରମାଣ କରୁଛି, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳସ୍ୟ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଏ ହେଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ। ଇଏ ହେଉଛନ୍ତି ବଡ଼ ଠାକୁର ଶଙ୍କର୍ଷଣ ଭଗବାନ। ଇଏ ହେଉଛନ୍ତି ଦେବୀ ଭଗବତୀ କଲ୍ୟାଣମୟୀ ବିମଳେଶ୍ୱରୀ କମଳେଶ୍ୱରୀ କମଳା ଶ୍ରୀ ଲକ୍ଷ୍ମୀ। ସମସ୍ତ ଶକ୍ତିର ଅଧିକାରୀ ହେଉଛନ୍ତି ମା ମଙ୍ଗଳା। ଏଥିରେ ପ୍ରମାଣ କରୁଛି ଆଉ ଗୋଟିଏ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ସଂଗ୍ରହ ପାଇଁ ଆସିଥାନ୍ତି ପଣ୍ଡା ପଡ଼ିଆରୀ ମାନେ, ସେ ପଣ୍ଡା ପଡ଼ିଆରୀ ମାନେ ଆସି କଣ କରନ୍ତି? ଦୈତାପତି ମାନେ ଅଧିଆ ପଡ଼ିଥାନ୍ତି ମାଙ୍କ ପାଖରେ ଯେ ପ୍ରଭୁ, ମାଙ୍କୁ ନିବେଦନ କରୁ, ପ୍ରଭୁଙ୍କର ଦିଗ୍ଦର୍ଶନ ପାଇଁ ସମସ୍ତଙ୍କୁ ଏଇ ସଂସାରରେ ଆନନ୍ଦ ପ୍ରଦାନ କରିବା ପାଇଁ।
ପୁଣି ଥରେ ଫେରିବି ମୋ ପାଖକୁ, ବାଟମଙ୍ଗଳାଙ୍କର ଯିଏ ପୂଜାରୀ ଅଛନ୍ତି ଯୋଡ଼ି ହେଇଛନ୍ତି। ଆଜି ମାଙ୍କର ଆଜି ନିତ୍ୟ କ'ଣ କ'ଣ ପୂଜା ପାଠ କରାଯାଇଥାଏ ଏବଂ ଆଜି ବିଶେଷ ଭାବେ ଆମେ ଦେଖୁଛେ ମାଙ୍କର ଏଇ ଅପୂର୍ବ ସୁବର୍ଣ୍ଣର ବେଶ ଆଜି ମା ପରିଧାନ କରିଛନ୍ତି।
ଜୟ ମା ବାଟମଙ୍ଗଳା। ଆଜି ମାଙ୍କର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆମର ଚାରି ମଙ୍ଗଳବାରଟା ଯାଇକି ମାଙ୍କର ଭାରି ସୁସଜ୍ଜିତ ହୋଇଥାଏ। ମାଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ସନ୍ଧ୍ୟାବେଳେ ମାଙ୍କର ପଣା ଭୋଗ ହୋଇଥାଏ। ପଣା ଭୋଗଟି ଆମର ପନ୍ତି ଭୋଗରେ ଯେଉଁ ମାଙ୍କର ମଙ୍ଗଳବାର ଯେଉଁ ପନ୍ତି ଭୋଗ ହୋଇଥାଏ, ମାଙ୍କର ପଣା ଭୋଗଟି ସବୁଠୁ ଇଏ ହୋଇଥାଏ। ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଚୈତ୍ର ମାସରେ ମାଙ୍କର ଆଜି ଟିକେ ସୁନାବେଶ କରାହେଇଛି। ମାଙ୍କୁ ଦର୍ଶନ କରିବେ ଭକ୍ତମାନେ, ଆନନ୍ଦିତ ହେବେ, ମାଙ୍କର ଆଶୀର୍ବାଦ ଭିକ୍ଷା କରି ତାଙ୍କର ସର୍ବମଙ୍ଗଳ କରିବେ। ଇଏ ଯେହେତୁ ସର୍ବ
ଇତିହାସ କ'ଣ କହୁଛି? ଯେହେତୁ ଆମେ ଦେଖିଛେ ସାଧାରଣ ଭକ୍ତଟି ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାଏ, ଏଠି ଅଟକି ଯାଇଥାଏ। କୁହାଯାଏ ବାଟମଙ୍ଗଳାରେ ଅଟକି ମାଙ୍କୁ ଆଜି ଦର୍ଶନ କରେ, ତାପରେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାଏ।
ମା ଯେହେତୁ ମାର୍ଗଦର୍ଶିନୀ, ମା ବାଟମଙ୍ଗଳା ଯେତେବେଳେ ମାର୍ଗଦର୍ଶନ କରିଥିବାରୁ ଯେତେବେଳେ ମାର୍ଗଦର୍ଶନ କରିଥିଲେ, ସେହି ସକାଶେ ଭକ୍ତମାନେ ଯେତେବେଳେ ଆସନ୍ତି, ମାଠୁ ଆଶୀର୍ବାଦ ଭିକ୍ଷା କରି ଜଗନ୍ନାଥଙ୍କ ପାଖକୁ ମାର୍ଗଦର୍ଶନ ପାଇଁ ଯାଇଥାନ୍ତି। ମାର୍ଗଦର୍ଶନ ଦ୍ୱାରା ମା ଭକ୍ତମାନଙ୍କର ବହୁତ ପୁଣ୍ୟ ହୋଇଥାଏ। ସେଇଥିରୁ ଜଗନ୍ନାଥଙ୍କୁ, ମାଆକୁ ଆଗ ପ୍ରଥମେ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେବା। ଆଶୀର୍ବାଦ ନେଲା ପରେ ମାଆଙ୍କର ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ତା ବହୁତ ପୁଣ୍ୟ ମିଳିଥାଏ।
ନିଶ୍ଚିତ ଭାବେ ଆମେ ଆଲୋଚନା
ତେବେ ସୀମାଞ୍ଚଳ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ପ୍ରଥମେ ମାଙ୍କ ଦର୍ଶନ, ତାପରେ ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତି ଭକ୍ତ। ଆଜି ଚୈତ୍ର ମାସ ମଙ୍ଗଳବାର ରହିଛି, ଏଥିପାଇଁ ବାଟ ମଙ୍ଗଳାଙ୍କ ପାଖରେ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ଅଧିକ ଆଲୋଚନା ପାଇଁ।